Family, good morning and happy ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ସୋ ଆଜି ଗଣେଶ ଚତୁର୍ଥୀ ଆପଣମାନେ ଜାଣିଛନ୍ତି ଆଉ ମୁଁ ଗାଧେଇକି ଅଲରେଡ଼ି ଆସି ସାରିଲିଣି। ଆସିକି ଆଉ ମୋ ଡ୍ରେସ୍ ବି ଆଇରନ୍ ହେଇଗଲା। ସକାଳୁ ହିଁ ଯାଇକି ତାକୁ ପୁଣି ଆଉଥରେ ଆଇରନ୍ ଦେବାକୁ ପଡ଼ିଲା ଆଣ୍ଡ ସେ ଆଇରନ୍ କରିକି ବି ଆସିଲା। ମୋ ରୁମମେଟ୍ ଆସିଗଲେଣି, ଧୂପ ଆଉ ନଡ଼ିଆ ଫଡ଼ିଆ ସବୁ ନେଇକି ପଳେଇ ଆସିଛି। ଆମେ ବାସ୍ ଯିବୁ ସେଠିକି ରେଡ଼ି ହେଇକି। ଏମିତି ବି ବହୁତ ଜ୍ୟାଦା ଲେଟ୍ ହେଇସାରିଲାଣି, ତ ଫର୍ଷ୍ଟ ମୁଁ ଟିକେ ପୂଜା କରିଦିଏ। ଲାଇକ୍ ରୁମ୍ରେ ବି ଗଣେଶ ଭଗବାନ ଅଛନ୍ତି, ତାଙ୍କୁ ବି ଟିକେ ପୂଜା କରିଦିଏ। ପୂଜା କରିସାରିଲା ପରେ ରେଡ଼ି ହେଇଯିବା ଆଣ୍ଡ ଦେନ୍ ଆମେ ବାହାର ଯିବା ସେଠିକି ଯିବା ପାଇଁ। ତ ସେଠି ମେନ୍ କାମ ହେଲା ଯାଇକି ପୁଷ୍ପାଞ୍ଜଳି ଟିକେ ଦେବାର ଅଛି ଆଣ୍ଡ ଯାହା ବି ଟିକେ ଟିକେ କାମ। Okay, so let's start the vlog. ଆପଣମାନେ ଯଦି ମୋ ଚ୍ୟାନେଲରେ new, then please do like, share and subscribe to my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ମୋ ଭିଡ଼ିଓସ୍ ଆସିବ ଆପଣଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଆସିଯିବ। ଓକେ, ସୋ ଏବେ ଡେରି ନ କରି ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ପୁଣି ରେଡ଼ି ବି ହେବାର ଅଛି ଆଣ୍ଡ ସେଠିକି ଯିବାର ବି ଅଛି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ, ପିତା ମହାଦେବା। ସୋ ପୂଜା ତ ସରିସାରିଛି ଆଣ୍ଡ ଜଲ୍ଦି ଜଲ୍ଦି ଯିବା, ଏବେ ରେଡ଼ି ହେଇଯିବା। ମୋତେ ଚୁଟି ବି ଶୁଖିବାର ଅଛି, ଜଲ୍ଦି ରେଡ଼ି ହେବାର ଅଛି। ଓକେ, ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ ଆଣ୍ଡ ମୁଁ ସେଠିକି ଯାଇକି ଆପଣଙ୍କୁ ସବୁ କିଛି ଦେଖାଉଛି। ଉବେର ବୁକ୍ କରିସାରିଛୁ ଯିବା ପାଇଁ। ସୋ let's go, ଯିବା ଆଣ୍ଡ ସବୁ ଜିନିଷ ଆପଣଙ୍କୁ ଦେଖିବି।
ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷಂ ସର୍ବ ପାପಂ ହର ହରି, ସର୍ବକ୍ଲେଶಂ ହର ହରି, ସର୍ବଦୁଃଖಂ ହର ହରି। ଚନ୍ଦନ ଟିକେ ଆଣ, ଚନ୍ଦନ ଟିକେ ଲଗା।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। दन्ताय वक्रतुण्डाय गौरी
ଚାରି ଭୁଜଧାରୀ, ମସ୍ତକେ ସିନ୍ଦୁର ଶୋଭେ ମୂଷକି ସବାରି।
ପୂଜା ସାରିକି ଆମେ ଆସିଗଲୁ ମୋ ବସ୍ ଷ୍ଟାଣ୍ଡକୁ ଆଉ ସେଠୁ ମୋ ବସ୍ ଧରିକି ଷ୍ଟାଣ୍ଡରୁ ବାହାରିଗଲୁ। ଆଣ୍ଡ ଦେଖନ୍ତୁ ଆପଣ, କ୍ଲାଉଡ଼୍ସଟା କେତେ ସୁନ୍ଦର ହେଇଛି। ତାପରେ କ୍ଲାଉଡ଼ ଦେଖୁ ଦେଖୁ ବସ୍ ବି ଆସିଗଲା। ବସ୍ରେ ବସିଲୁ ଆଣ୍ଡ ଘରକୁ ରିଟର୍ଣ୍ଣ ଆସିଗଲୁ। ଦେନ୍ ଟିକେ ରେଷ୍ଟ ସାରିକି ଆମେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଗଲୁ ପୁଣି ଖାଇବାକୁ। ଜୋର ଭୋକ ଲାଗିଥିଲା ଆଣ୍ଡ ଗଲାବେଳକୁ ସାଇଡ଼୍ରେ ଗୋଟେ ସୁନ୍ଦର ସା ମୂର୍ତ୍ତି ଦେଖିବାକୁ ମିଳିଲା, ଯେଉଁଟା ଛୋଟ, ମାନେ ଗୋଟେ ଛୋଟ ବସ୍ତି, ରୋଡ଼ ସାଇଡ଼୍ରେ ହିଁ ସେମାନେ ବସିଛନ୍ତି। ବହୁତ ସୁନ୍ଦର ଗଣେଶ। ଦେନ୍ ଆମେ ଟିକେ ଚାଉମିନ୍ ଖାଇଲୁ, ମୋମୋସ୍ ଖାଇଲୁ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେନ୍ ମୋ ସାଙ୍ଗ ତା ରୁମ୍ ପାଇଁ ଟିକେ ଖାଇବା ନେଲା ଆଉ ଆମେ ଆସିଗଲୁ। ମାନେ ଦେଖିଲେ, ଆମେ ଯାଇଥିଲୁ ଖାଇବା ପାଇଁ। ଲାଇକ୍ ଆମେ ଗଲୁ ଫାର୍ଷ୍ଟ ଛକରେ, ବହୁତ ଜ୍ୟାଦା ଭୋକ ଲାଗୁଥିଲା। ସେଠି ତ ଖାଇଲୁ, ମାନେ ଖାଇଲା ଟାଇମ୍ରେ ବହୁତ ଲେଟ୍ ବି ହେଇଯାଇଥିଲା। ଆଣ୍ଡ ଆମେ ଖାଇଥିଲୁ ସେଠି କ'ଣ, ଭାତ, ଡାଲମା, ଖଟା, କ୍ଷୀରି, ଏମିତି ସବୁ ଆଇଟମ୍ସ ଖାଇଥିଲୁ। ମିଠା ବହୁତ ସାରା, ଭୋଗ ବହୁତ ସାରା, ଆଇଟମ୍ ବହୁତ ଜ୍ୟାଦା ହେଇଯାଇଥିଲା। ଦେନ୍ ଆସିକି ଟିକେ ଗଡ଼ିକି ଶୋଇବାକୁ ଟ୍ରାଏ କଲି, ବଟ୍ ନିଦ ହିଁ ହେଲାନି। ତାପରେ ବହୁତ ବହୁତ ଜୋରସେ ଭୋକ ଲାଗିଲା। ଦେନ୍ ଗଲୁ, ଟିକେ ଖାଇକି ଆସିଲୁ। ଆପଣଙ୍କୁ ଯେମିତି ମୁଁ ଦେଖିଲି, ମୋମୋସଟା ଦେଖିବାକୁ ଭୁଲିଗଲି, ସରି। ଖାଇକି ଆସିଲୁ ଏବେ ଆଣ୍ଡ ମୁଁ ବହୁତ ଜ୍ୟାଦା ଟାୟାର୍ଡ଼। ମୋ ପାଖେ ଆଉ ପେସେନ୍ସ ନାହିଁ କିଛି ବି କରିବାକୁ କି ମୁଁ ୟା ପରେ ଆଉ କିଛି କରିବିନି ବି। ଯାଉଛି ମୁଁ ଏବେ ବେଡ଼୍ରେ ଫ୍ଲାଟ୍ ହେଇଯିବି, କାରଣ ଟିକେ ଉଠିଲା ପରେ ପୁଣି ମୋତେ ପଢ଼ିବାର ଅଛି। ଆଜି ପୁରା ରାତିଟା ପଢ଼ିବାର ଅଛି ମୋତେ, ତ ଏବେ ଟିକେ ଶୋଇଲେ ହିଁ ମୁଁ ଜଲ୍ଦି ଟିକେ ଉଠିକି ପଢ଼ିପାରିବି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। If yes, then please do like, share and subscribe to my channel. ଆଉ ज़्यादा से ज़्यादा शेयर करो यार ମୋ ଭିଡ଼ିଓସ୍କୁ, ତାକି ଆପଣମାନେ ବି ଏନ୍ଜୟ କରିବେ ଆଉ ସମସ୍ତେ ବି ଏନ୍ଜୟ କରିବେ। And yes, don't forget to rate my look. ମୁଁ ଜାଣିନି ମୁଁ ଆଜି କେମିତି ଦେଖାଯାଉଥିଲି। ସେତେବେଳେ ତ ମୁଁ ଭଲ ଦେଖାଯାଉଥିଲି, ଏବେ ମୁଁ ଭିକାରୀ ଦେଖାଯାଉଛି, I know that, but still that was I and that it's me. ମାନେ ସେଇଟା ମୁଁ ବାହାରକୁ ଗଲାବେଳର ପିକ୍ଚର ଥିଲା ଆଉ ଏଇଟା ମୁଁ ଘରେ ଥିଲାବେଳର ପିକ୍ଚର। ଓକେ, ସୋ କ୍ୟାଜୁଆଲି ମୁଁ ଏମିତି ହିଁ ରହେ ଗୋଟେ ଗୋଟେ ଦିନ ବାହାରକୁ ଗଲେ। ଏତେ ମାନେ ଆଜି ଗଣେଶ ପୂଜା ଥିଲା ବୋଲି ଏତେ ସବୁ, ନହେଲେ ମୁଁ ବାହାରକୁ ବି ଏମିତି ଭିକାରୀକି ପଳାଏ କେତେବେଳେ କେତେବେଳେ। ତ ମୋତେ ନିହାତି ଜଣେଇବେ କି ଆଜି କେମିତି ଲାଗିଲା। ହାତ କାଟିଲା। ଓକେ, ତ ମୋତେ ନିହାତି ଜଣେଇବେ ମୁଁ କେମିତି ଦେଖାଯାଉଥିଲି କ'ଣ, ମୋତେ ସବୁ କିଛି ତଳେ ନିହାତି କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଥିଲି।
ଆଣ୍ଡ ମୋତେ ଟିକେ ତାରିଫ କରିଦେବ ସୁନ୍ଦର ଦେଖାଯାଉଛି ବୋଲି, ଓକେ? ମୁଁ ଜବରଦସ୍ତି ତାରିଫ ନେଉଛି, okay? So bye guys, see you in my next video. Bye bye.